ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଭୋଟର ତାଲିକା କିପରି ଠିକ୍ ଭାବରେ ଏବଂ ନିର୍ଭୁଲ ଭାବରେ ପ୍ରସ୍ତୁତ କରାଯିବ, ସେହି ସମ୍ବନ୍ଧରେ ଆଜି ରାଜନୈତିକ ଦଳମାନଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଥିଲା। ପଞ୍ଚାୟତ ନିର୍ବାଚନରେ ପ୍ରଥମ ଥର ପାଇଁ ଭୋଟରମାନଙ୍କ ନାମ ସହିତ ସେମାନଙ୍କର ଯେଉଁ ଏପିକ୍ ID ଅଛି, EPIC ID ଯେଉଁ ଅଛି, ସେଇଟାକୁ ଯୋଡ଼ାଯିବ ଏଥର। ଏହି ସମ୍ବନ୍ଧରେ ବିଭିନ୍ନ ରାଜନୈତିକ ଦଳଙ୍କ ପ୍ରତିନିଧି ସେମାନଙ୍କ ମତାମତ ଦେଇଛନ୍ତି। ରାଜ୍ୟ ନିର୍ବାଚନ କମିଶନ ସେହି ମତାମତ ଗୁଡ଼ିକୁ ଉପରେ ନିଶ୍ଚୟ ବିଚାର କରିବେ ଏବଂ ନିଷ୍ପତ୍ତି ନେବେ। ଏହା ଛଡ଼ା ଯେଉଁ ଭୋଟ ଗ୍ରହଣ ଅବଧି ସମ୍ବନ୍ଧରେ ବି ଆଜି ଆଲୋଚନା କରାଯାଇଥିଲା। ନିର୍ବାଚନ ଖର୍ଚ୍ଚ ଏବଂ ଯାନବାହନ ବ୍ୟବହାର ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ବିଭିନ୍ନ ରାଜନୈତିକ ଦଳମାନେ ସେମାନଙ୍କ ତରଫରୁ ଭିନ୍ନ ଭିନ୍ନ ମତ ସବୁ ଦେଇଛନ୍ତି ଏବଂ ସେଇ ମତ ଗୁଡ଼ିକୁ ବିଚାର କରିକି ଆଗାମୀ ଦିନରେ ନିର୍ବାଚନ କମିଶନ ନିଷ୍ପତ୍ତି ନେବେ।
ସାର୍, ଭୋଟର ତାଲିକା ପ୍ରସ୍ତୁତି କାର୍ଯ୍ୟ ଆଜିଠୁ ଆରମ୍ଭ ହେଲା ବୋଲି ଆମେ କହିପାରିବା?
ନାଇଁ, ଆମେ ଭୋଟର ତାଲିକା ବିଷୟରେ ଆଜି ଆମେ ଆଲୋଚନା କରିଥିଲୁ। ଆଗାମୀ ଦିନରେ ଆମେ ପ୍ରୋଗ୍ରାମ ଆନାଉନ୍ସ କରିବୁ। ସେଇଟା ଆମର ପ୍ରସ୍ତାବ ଥିଲା ଆଜି ବିଫୋର ଦି ପଲିଟିକାଲ ପାର୍ଟିଜ ଯେ 1 ନଭେମ୍ବର ନାଇଁ, କ'ଣ ଡିସାଇଡ୍ କରାଯିବ ସେଇଟା ଆମେ ଡିସିସନ୍ କରିକି ଆମେ ଆନାଉନ୍ସ କରିବୁ। ସେଇଟା ପ୍ରପରଲି ଆମେ ଆନାଉନ୍ସ କରିବୁ ସେଇଟା।
ସେମାନେ ଭୋଟ ସମୟ କଥା ଉଠେଇଥିଲେ, କିଛି ଦାବି କରିଥିଲେ।
ଭୋଟ ସମୟ କଥା ଆମେ କହିଥିଲୁ, କାହିଁକି ନା ଆମର ବର୍ତ୍ତମାନ ଯେଉଁ ପ୍ରକ୍ରିୟା ଅଛି, 7ଟାରୁ 12ଟା ଭିତରେ ପୋଲିଂ ହୁଏ। କିନ୍ତୁ ବର୍ତ୍ତମାନ ଆମର ସେଣ୍ଟ୍ରାଲ କାଉଣ୍ଟିଂ ହେବା ପାଇଁ ନିଷ୍ପତ୍ତି କରାଯାଇଛି। ତେଣୁ ନର୍ମାଲି କ'ଣ ହେଉଥିଲା, ପଞ୍ଚାୟତ ନିର୍ବାଚନ 12ଟାରେ ସରିଲା ପରେ ସେଇ ବୁଥ୍ ଲେଭେଲରେ ହିଁ କାଉଣ୍ଟିଂ ହେଇଯାଉଥିଲା, ୱାର୍ଡ଼ ଲେଭେଲରେ କାଉଣ୍ଟିଂ ହେଇଯାଉଥିଲା। ବର୍ତ୍ତମାନ ଯେହେତୁ ସେଣ୍ଟ୍ରାଲ କାଉଣ୍ଟିଂ ହେବ, ଆମେ ରାଜନୈତିକ ଦଳମାନଙ୍କୁ ପଚାରିଲୁ ଯେ ଆଉ କିଛି ଯଦି ବଢ଼େଇ ହେବ ସମୟ ନିର୍ବାଚନର, ସେ ବିଷୟରେ ତାଙ୍କ ମତାମତ ଦେବା ପାଇଁ। ସମସ୍ତେ କହିଛନ୍ତି ଯେ କିଛି ସମୟ ବଢ଼ାଇବା ପାଇଁ ବୋଲି। ସେଣ୍ଟ୍ରାଲ କାଉଣ୍ଟିଂ ଡିଟେଲ୍ସ ଆମେ ଅଲରେଡ଼ି, ମାନେ ସେମାନେ ତାଙ୍କ ଓପିନିଅନ୍ ଆମକୁ ଆଜି ଦେଇଛନ୍ତି। କୋଭିଡ କଟକଣା ଉପରେ ବର୍ତ୍ତମାନ ଆମେ ଦେଖିବୁ, ଆମର ନିର୍ବାଚନ ତ କାଲିକି ହେବାର ନାହିଁ। ଯେତେବେଳେ ନିର୍ବାଚନ ହେବ, ସେଇ ସମୟରେ ଯେଉଁ ସିଚୁଏସନ୍ ପ୍ରିଭେଲ୍ କରୁଥିବ, ତାକୁ ଦେଖି ଆମେ ନିଷ୍ପତ୍ତି ନେବୁ। ହଁ, ଆମର ଯେଉଁ ଭୋଟର ଲିଷ୍ଟ ପ୍ରୋସିଜିଅର ହେଉଛି, ଆସେମ୍ବଲି ୱାଇଜ୍ ଲିଷ୍ଟ ଆମକୁ ନିର୍ବାଚନ କମିଶନ ଅଫ୍ ଇଣ୍ଡିଆ ଦେଉଛନ୍ତି। ସେଇଟାକୁ ଆମେ ୱାର୍ଡ ୱାଇଜ୍ ବିଭକ୍ତ କରୁଛୁ, ସ୍ପ୍ଲିଟିଂ କରୁଛୁ। କରିକି ତାକୁ ଆମେ ଗ୍ରାମ ପଞ୍ଚାୟତ ସ୍ତରରେ ସେ ଯେଉଁ ସ୍ପ୍ଲିଟ୍ ଅପ୍ ଭୋଟର ଲିଷ୍ଟ ଅଛି, ତାକୁ ଆମେ ରଖିବୁ। ଯିଏ ଆସିକି ଦେଖି, ସମସ୍ତଙ୍କୁ ସେଟା ଆକ୍ସେସିବଲ୍ ରହିବ। ସେମାନେ ଆସିକି ତାଙ୍କ ଆପତ୍ତି ଅଭିଯୋଗ ବି କରିପାରିବେ। ଆଉ କାହାର ନାଁ ଯଦି ଏକ୍ସକ୍ଲୁଡେଡ଼ ଅଛି, ସେଟା ଇନକ୍ଲୁଡ଼ କରିବା ପାଇଁ ବି ଆବେଦନ କରିପାରିବେ। ଆମର ଫର୍ମ 16, ଫର୍ମ 17 ଅଛି ଏଇ ପ୍ରକ୍ରିୟା ପାଇଁ। ସେମାନେ ଦେଲା ପରେ ତାକୁ ବିଚାର କରିକି ଯେଉଁ ଇଲେକ୍ଟ୍ରାଲ ରେଜିଷ୍ଟ୍ରେସନ ଅଫିସର ଅଛନ୍ତି ଗ୍ରାମ ପଞ୍ଚାୟତ ସ୍ତରରେ, ଯେଉଁ ନର୍ମାଲି ଗୋଟେ extension officer in charge of GP ଯିଏ ଅଛନ୍ତି, ସିଏ ହେଉଛନ୍ତି ERO। ସିଏ ତାକୁ ବିଚାରରେ ନେଇକି ତାକୁ କରିବେ ଏବଂ ଯଦି ତାପରେ ବି ସେମାନଙ୍କର କ'ଣ ଆପତ୍ତି ଅଭିଯୋଗ ଅଛି, ତାହେଲେ ତାକୁ BDO, block development officer, ସିଏ ସେ ଆପତ୍ତି ଅଭିଯୋଗ ଶୁଣିକି ତା ଉପରେ ଫାଇନାଲ ଡିସିଜନଟା ନେବେ।
ପଞ୍ଚାୟତ ଭୋଟ ପୂର୍ବରୁ ସରିଛି ସର୍ବଦଳୀୟ ବୈଠକ। ମଦମୁକ୍ତ ନିର୍ବାଚନ ପାଇଁ ବିଭିନ୍ନ ରାଜନୈତିକ ଦଳ ଏ ବୈଠକରେ ପ୍ରସ୍ତାବ ଦେଇଛନ୍ତି। ସରପଞ୍ଚ, ସମିତି ସଭ୍ୟଙ୍କ ଖର୍ଚ୍ଚ ସୀମା 1,60,000ରୁ 2 ଲକ୍ଷ ପର୍ଯ୍ୟନ୍ତ କରିବା ପାଇଁ ବିଭିନ୍ନ ରାଜନୈତିକ ଦଳ ଦାବି କରିଛନ୍ତି। ଏହା ପୂର୍ବରୁ 80,000 ଟଙ୍କା ଥିଲା। ଜିଲ୍ଲା ପରିଷଦ ସଭ୍ୟଙ୍କର ଖର୍ଚ୍ଚ ସୀମା 2 ଲକ୍ଷରୁ 5 ଲକ୍ଷ କରିବା ପାଇଁ ଦାବି ହୋଇଛି। ଭୋଟ ଗ୍ରହଣ ସମୟ ଅବଧି ବଢ଼ାଇବା ପାଇଁ ମଧ୍ୟ ଦାବି କରାଯାଇଛି। ସଂଶୋଧିତ ଭୋଟର ତାଲିକାରେ ଯୁବବର୍ଗଙ୍କୁ ସାମିଲ କରିବା ସହିତ ନକଲି ଭୋଟର କାର୍ଡକୁ ଚିହ୍ନଟ କରି ନାକଚ କରିବା ପାଇଁ ବିଭିନ୍ନ ରାଜନୈତିକ ଦଳ ଦାବି ଉପସ୍ଥାପନ କରିଛନ୍ତି।
ନା, ସେଣ୍ଟ୍ରାଲ କାଉଣ୍ଟିଂ ଡିଟେଲ୍ସ ଆମେ ଅଲରେଡ଼ି, ମାନେ ସେମାନେ ତାଙ୍କ ଓପିନିଅନ୍ ଆମକୁ ଆଜି ଦେଇଛନ୍ତି।
କୋଭିଡ କଟକଣା ଭିତରେ ଯୋଉ ନିର୍ବାଚନ ହେବ, ସେଥିପାଇଁ କ'ଣ ଅଧିକ ବ୍ୟବସ୍ଥା କରାଯିବ, ସେ ବିଷୟରେ କିଛି?
କୋଭିଡ କଟକଣା ଉପରେ ବର୍ତ୍ତମାନ ଆମେ ଦେଖିବୁ, ଆମର ନିର୍ବାଚନ ତ କାଲିକି ହେବାର ନାହିଁ।
ଯେତେବେଳେ ନିର୍ବାଚନ ହେବ, ସେଇ ସମୟରେ ଯେଉଁ ସିଚୁଏସନ୍ ପ୍ରିଭେଲ୍ କରୁଥିବ, ତାକୁ ଦେଖି ଆମେ ନିଷ୍ପତ୍ତି ନେବୁ।
ବୁଥ ବଢ଼ିବା ପାଇଁ କହୁଥିଲେ ଆପଣ।
ମାନେ ବୁଥ ବଢ଼େଇବା କଥା ମୁଁ କେବେ କହିନି ତ।
କେତେ କ'ଣ ବୁଥ?
ହଁ, ଆମର ଯେଉଁ ଭୋଟର ଲିଷ୍ଟ ପ୍ରୋସିଜିଅର ହେଉଛି, ଆସେମ୍ବଲି ୱାଇଜ୍ ଲିଷ୍ଟ ଆମକୁ ନିର୍ବାଚନ କମିଶନ ଅଫ୍ ଇଣ୍ଡିଆ ଦେଉଛନ୍ତି। ସେଇଟାକୁ ଆମେ ୱାର୍ଡ ୱାଇଜ୍ ବିଭକ୍ତ କରୁଛୁ, ସ୍ପ୍ଲିଟିଂ କରୁଛୁ। କରିକି ତାକୁ ଆମେ ଗ୍ରାମ ପଞ୍ଚାୟତ ସ୍ତରରେ ସେ ଯେଉଁ ସ୍ପ୍ଲିଟ୍ ଅପ୍ ଭୋଟର ଲିଷ୍ଟ ଅଛି, ତାକୁ ଆମେ ରଖିବୁ। ଯିଏ ଆସିକି ଦେଖି, ସମସ୍ତଙ୍କୁ ସେଟା ଆକ୍ସେସିବଲ୍ ରହିବ। ସେମାନେ ଆସିକି ତାଙ୍କ ଆପତ୍ତି ଅଭିଯୋଗ ବି କରିପାରିବେ। ଆଉ କାହାର ନାଁ ଯଦି ଏକ୍ସକ୍ଲୁଡେଡ଼ ଅଛି, ସେଟା ଇନକ୍ଲୁଡ଼ କରିବା ପାଇଁ ବି ଆବେଦନ କରିପାରିବେ। ଆମର ଫର୍ମ 16, ଫର୍ମ 17 ଅଛି ଏଇ ପ୍ରକ୍ରିୟା ପାଇଁ। ସେମାନେ ଦେଲା ପରେ ତାକୁ ବିଚାର କରିକି ଯେଉଁ ଇଲେକ୍ଟ୍ରାଲ ରେଜିଷ୍ଟ୍ରେସନ ଅଫିସର ଅଛନ୍ତି ଗ୍ରାମ ପଞ୍ଚାୟତ ସ୍ତରରେ, ଯେଉଁ ନର୍ମାଲି ଗୋଟେ extension officer in charge of GP ଯିଏ ଅଛନ୍ତି, ସିଏ ହେଉଛନ୍ତି ଇଆର୍ଓ। ସିଏ ତାକୁ ବିଚାରରେ ନେଇକି ତାକୁ କରିବେ ଏବଂ ଯଦି ତାପରେ ବି ସେମାନଙ୍କର କ'ଣ ଆପତ୍ତି ଅଭିଯୋଗ ଅଛି, ତାହେଲେ ତାକୁ ବିଡ଼ିଓ, ବ୍ଲକ ଡେଭଲପମେଣ୍ଟ ଅଫିସର, ସିଏ ସେ ଆପତ୍ତି ଅଭିଯୋଗ ଶୁଣିକି ତା ଉପରେ ଫାଇନାଲ ଡିସିଜନଟା ନେବେ।
ମଦମୁକ୍ତ ଗୋଟେ ପ୍ରସ୍ତାବ ଆସିଥିଲା ରାଜନୈତିକ ଦଳ।
ପ୍ରୋସେସଟା ଆମେ ଡିଟେଲ୍ସ କହିବୁ, ମାନେ I can't announce the details in advance.
ଆମେ ଏତିକି କେବଳ କହିପାରିବା କି PRI 2022 election ପାଇଁ ପ୍ରୋସେସ ଡ୍ୟୁ ଟାଇମରେ ଆଉ ରାଇଟ୍ ଟାଇମରେ ଚାଲିଛି ବୋଲି ସବୁ କିଛି?
ଆପଣ ତ ଦେଖୁଛନ୍ତି ଟାଇମରେ ଚାଲିଛି ନା ନାହିଁ, so you know how best it is.
ଜିଲ୍ଲା ପରିଷଦ ସଭ୍ୟଙ୍କର ଖର୍ଚ୍ଚ ସୀମା ବଢ଼ାଇବା ପାଇଁ କୁହାଯାଇଛି। ମଦମୁକ୍ତ ନିର୍ବାଚନ ପାଇଁ ବିଭିନ୍ନ ରାଜନୈତିକ ଦଳର କର୍ମୀମାନେ, ଯେଉଁମାନେ ନେତାମାନେ, ଯେଉଁମାନେ ଏ ବୈଠକରେ ଯୋଗ ଦେଇଥିଲେ, ସେମାନେ ପ୍ରସ୍ତାବ ଦେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସରପଞ୍ଚ ଓ ସମିତି ସଭ୍ୟଙ୍କ ଖର୍ଚ୍ଚ ସୀମା 2 ଲକ୍ଷ ଟଙ୍କା କରିବା ପାଇଁ ଦାବି ଉପସ୍ଥାପନ କରାଯାଇଛି। ଭୋଟ ସମୟ ସୀମା ବଢ଼ାଇବା ପାଇଁ ମଧ୍ୟ କୁହାଯାଇଛି ଏବଂ ଯୁବବର୍ଗଙ୍କୁ କେମିତି ଅଧିକରୁ ଅଧିକ ସାମିଲ କରାଯିବ ନିର୍ବାଚନ ପ୍ରକ୍ରିୟାରେ, ସେଥିପାଇଁ ଉଦ୍ୟମ କରିବା ପାଇଁ ଆହ୍ୱାନ ଦିଆଯାଇଛି ଏବଂ ନକଲି ଭୋଟର ପରିଚୟପତ୍ର ଗୁଡ଼ିକୁ ଚିହ୍ନଟ କରି ସେଗୁଡ଼ିକୁ।